ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ପୂର୍ବ ବର୍ଷର ଯାହା ବି ବଜେଟ୍ ରହିଥିଲା ତାହା ଅଧାରୁ ସରିଯାଇଥିଲା। ସେଥିପାଇଁ କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ନାମ ଥାଇ ମଧ୍ୟ ପଇସା ପାଇପାରି ନାହାନ୍ତି। ତ ସମସ୍ତଙ୍କ ପାଇଁ ଖୁସିର ଖବର ଆସିଛି, ଯାହାକି କାଳିଆ ଯୋଜନାର ନୂଆ ବଜେଟ୍ ଆସିଯାଇଛି। ତ ସେ ବଜେଟ୍ କେତେ ଟଙ୍କାର ଆସିଛି, ତା ସହିତ କୃଷି ଋଣ ପାଇଁ କେତେ ଟଙ୍କାର ବଜେଟ୍ ଆସିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଭିଡ଼ିଓ ଦେଖୁଥିଲା ବେଳେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଲୋକମାନଙ୍କର ଲିଷ୍ଟରେ ନାଁ ଅଛି, କିନ୍ତୁ ପଇସା ପାଇନାହାନ୍ତି। ଆଉ ସମସ୍ତଙ୍କ ପାଇଁ ଖୁସିର ଖବର ରହିଛି ଯେ କାଳିଆର ନୂଆ ବଜେଟ୍ ଆସିଯାଇଛି, ଯାହାକି କେତେ ଆମାଉଣ୍ଟରେ ଆସିଛି ମୁଁ ଆପଣଙ୍କୁ କହିଦେଉଛି। କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କାର ବଜେଟ୍ ଆସିଯାଇଛି, ଯାହାକି ଗୋଟେ ବହୁତ ବଡ଼ ଆମାଉଣ୍ଟ ରହିଛି। ଆଉ କୃଷି ଋଣ ପାଇଁ 800 କୋଟି ଟଙ୍କାର ବଜେଟ୍ ଆସିଛି, ଯାହାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ସମସ୍ତେ ଭାବୁଥିବେ ସେମାନଙ୍କୁ ପଇସା ପୁଣି କେବେ ମିଳିବ। ତ ମୁଁ ସମସ୍ତଙ୍କୁ କହି ରଖୁଛି, ଯେହେତୁ କାଳିଆ ଯୋଜନା ପାଇଁ ନୂଆ ବଜେଟ୍ ଆସିଯାଇଛି, 5611 କୋଟି ଟଙ୍କାର ବଜେଟ୍, ଯାହାକି ବହୁତ ବଡ଼ ଆମାଉଣ୍ଟ, ତେଣୁ ସମସ୍ତଙ୍କୁ ପଇସା ମିଳିଯିବ 100%। ତ ଯେଉଁମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ଥିଲା, ସେମାନଙ୍କୁ 100% ଏଇ ମାସ ନହେଲେ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ସେମାନଙ୍କୁ ପଇସା ମିଳିଯିବ। ତା ସହିତ ଯେଉଁମାନେ କାଳିଆ ଯୋଜନାରେ ପଇସା ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁମାନେ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ ନୂଆ ଆବେଦନ କରନ୍ତୁ, ସେମାନଙ୍କୁ ମଧ୍ୟ 100% ପଇସା ମିଳିଯିବ। କାହିଁକିନା ନୂଆ ବଜେଟ୍ ଆସିଛି, ପଇସା ପୁରା ବହୁତ ଟଙ୍କା ଅଛି ସରକାର ପାଖରେ, ଯାହାକି କାଳିଆ ବଜେଟ୍ ପାଇଁ ଆସିଛି। ତେଣୁ କୌଣସି ଚିନ୍ତାର ଆବଶ୍ୟକ ନାହିଁ। ଯେଉଁମାନେ ବି ଆବେଦନ କରିବେ 100% ପାଇବାର ଚାନ୍ସେସ୍ ରହିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଥିଲେ, ସେମାନେ ମଧ୍ୟ ବହୁତ ଶୀଘ୍ର ଦ୍ୱିତୀୟ କିସ୍ତି ପାଇଯିବେ। ଥାର୍ଡ଼ ଲିଷ୍ଟ ପଇସା ମିଳିସାରିବା ପରେ ଦ୍ୱିତୀୟ କିସ୍ତି ମଧ୍ୟ ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। କାଇଣ୍ଡଲି ସମସ୍ତଙ୍କ ସହିତ ଏଇ ନ୍ୟୁଜ୍ଟି ସେୟାର କରନ୍ତୁ, କାରଣ ବହୁତ ସାରା ଚାଷୀ ଭାଇମାନେ କନଫ୍ୟୁଜନ୍ ରହିକି ଟେନସନ୍ରେ ମଧ୍ୟ ରହୁଛନ୍ତି, କାରଣ ପଇସା ମିଳିବ କି ନାହିଁ। ବହୁତ ସାରା ମାତ୍ର ମାନେ କମେଣ୍ଟରେ ମଧ୍ୟ ବହୁତ ସାରା ଇଏ କମେଣ୍ଟ କରୁଛନ୍ତି ଯେ ଫେକ୍ ଭିଡ଼ିଓ, ଇଏ ଭିଡ଼ିଓ। ତେଣୁ ସେମାନଙ୍କୁ ଗୋଟେ ଆଶ୍ୱାସନା ମିଳିବ, ଯାହାକି ପଇସା ମିଳିବ। ନୂଆ ବଜେଟ୍ ଆଜି ଅଲରେଡ଼ି ଅପଡ଼େଟ୍ ଆସିଯାଇଛି 5611 କୋଟି ଟଙ୍କାର। ତ ନିଶ୍ଚୟ ଭାବେ ସମସ୍ତଙ୍କୁ ପଇସା ମିଳିବ। ତ ନିହାତି ଭାବେ ଅପେକ୍ଷା କରନ୍ତୁ। ଯେଉଁମାନଙ୍କୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ମିଳିନାହିଁ, ସେମାନେ ପୁଣି ନୂଆ ଆବେଦନ କରନ୍ତୁ। ମନରେ କୌଣସି କନଫ୍ୟୁଜନ୍ ରହିଥିଲେ ନିହାତି ଭାବେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ନିହାତି ଭାବେ ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind, Vande Mataram.